Hey student, welcome to our new YouTube channel AB Education Lab. ଏବଂ ଆଜି ମୁଁ ତୁମକୁ ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଯେଉଁ third semester, +3 second year third semester ଯେଉଁ ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ରହିଛି, ଭ୍ୟାଲ୍ୟୁସ୍ ରହିଛି, ତା'ର ୟୁନିଟ୍ 3ରେ ଯେଉଁ ଡ୍ରଗ୍ସ, ତମ୍ବାଖୁ ଏବଂ ମଦ୍ୟପାନ ଅଭ୍ୟାସଜନିତ ସମସ୍ୟା ଓ ଘଟଣାବଳୀ ବିଷୟରେ ଦେଇଛି, ତା'ର ବଛା ବଛା କିଛି ପ୍ରଶ୍ନ, ଏକ ମାର୍କିଆ ପ୍ରଶ୍ନ ତୁମମାନଙ୍କ ପାଇଁ ଆଣିଛି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବ। କିଛି ଜାଣିପାରିଲେ, ଏକ୍ଜାମ୍ ପାଇଁ ଯଦି ଲାଭଦାୟକ ରହିବ, ତେବେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରିବ। ତ ପିଲାମାନେ, ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ବହୁତ ହି ତାର ମାନେ ଇମ୍ପୋର୍ଟାଣ୍ଟ ରହିଛି ଏବଂ ତାହା କୌଣସି କ୍ଷେତ୍ରରେ ମଧ୍ୟ ସହଜରେ ମିଳିପାରୁନାହିଁ ବହି ବି। ତ ତେବେ ତୁମ ପାଇଁ ଚାଲ ଲାଭଦାୟକ ରହିବ। ଏଠାରେ ଗ୍ରୁପ୍ ହିସାବ କରାଯାଇଛି। ଭିଡ଼ିଓଟିକୁ ଚାଲନ୍ତୁ ଆରମ୍ଭ କରିବା। ତ ଏଠାରେ ଦେଖନ୍ତୁ, ହିରୋଇନ୍ ଡ୍ରଗ୍ସ ପ୍ରକାର ଡ୍ରଗ୍ସ। ତ ଏଠାରେ ଆନ୍ସର୍ ହେବ ପପି। ନେକ୍ସଟ ହେଉଛି, ଡେକ୍ସ ହେଉଛି ଏକ ଓପିଏଟ୍ ନାର୍କୋଟିକ୍। ତ ଏଠାରେ ହେବ ଅଫିମ। ନେକ୍ସଟ ପ୍ରଶ୍ନ, ଉତ୍ତେଜକ କୋକେନ୍ ଡେକ୍ସରୁ ମିଳିଥାଏ। ଉତ୍ତେଜକ କୋକେନ୍ ଡେକ୍ସରୁ ମିଳିଥାଏ, ଏଠାରେ ଏରିଥ୍ରୋସିଲିନିନ୍। ନେକ୍ସଟ ପ୍ରଶ୍ନ, ଡେକ୍ସ ନିଶା ସେବନ କରିବା ଦ୍ୱାରା ଦୃଷ୍ଟିଶକ୍ତି ହ୍ରାସ ପାଏ। ମଦ୍ୟପାନ ନିଶା ସେବନ କରିବା ଦ୍ୱାରା ଦୃଷ୍ଟିଶକ୍ତି ହ୍ରାସ ପାଇଥାଏ। ନେକ୍ସଟ ପ୍ରଶ୍ନ ଅଛି, ଆଲକୋହଲ ଯୁକ୍ତ ପାନୀୟର ଡେକ୍ସ ହେଉଛି ଏକ ଉପାଦାନ। ଏଠାରେ ଆଲକୋହଲ ଯୁକ୍ତ ପାନୀୟର ଇଥାଇଲ୍ ଆଲକୋହଲ ହେଉଛି ଏକ ଉପାଦାନ। ତ ପିଲାମାନେ, ଏହିପରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ାକ ଦେଇଛି। ଏବଂ ନେକ୍ସଟ ପ୍ରଶ୍ନ ରହିଛି, ମଦ୍ୟ ସହିତ ଡେକ୍ସ ପାନ କଲେ ମନୁଷ୍ୟ ମୃତ୍ୟୁ ମୁଖରେ ପଡ଼ିଥାଏ। ମଦ୍ୟ ସହିତ ବାର୍ବିଚୁରେଟ୍ ନିଶା ସେବନ କରିବା, ପାନ କଲେ ସେ ମୃତ୍ୟୁ ମୁଖରେ ପଡ଼ିଥାଏ। ନେକ୍ସଟ ପ୍ରଶ୍ନ, ନିଶା ସେବନ ହେଉଛି ଡେକ୍ସ। ତ ନିଶା ସେବନ ହେଉଛି ଏକ ନିଶା ଦ୍ରବ୍ୟକୁ ବାରମ୍ବାର ସେବନ କଲେ ତାହାକୁ ନିଶା ସେବନ କହିବା। ନେକ୍ସଟ ପ୍ରଶ୍ନ ବନ୍ଧୁଗଣ, ଆନ୍ତର୍ଜାତୀୟ ନିଶା ଦିବସ ବିପକ୍ଷ ଦିବସ, ଆନ୍ତର୍ଜାତୀୟ ନିଶା ସେବନ ବିପକ୍ଷ ଦିବସ ଡେକ୍ସ ଦିନ ପାଳନ କରାଯାଏ। ତ 1 ଡିସେମ୍ବର ଦିନ ଆନ୍ତର୍ଜାତୀୟ ସ୍ତରରେ ନିଶା ସେବନ ବିପକ୍ଷ ଦିବସ ବା ନିଶା ସେବନ ବିପକ୍ଷ ଦିବସ ପାଳନ କରାଯାଏ। ତ ନେକ୍ସଟ ପ୍ରଶ୍ନ ଅଛି, ବ୍ରାଉନ୍ ସୁଗର ହେଉଛି ଏକ ଡେକ୍ସ ଜାତୀୟ ନିଶା। ବ୍ରାଉନ୍ ସୁଗର ହେଉଛି ଏକ ମେଥଡିନ୍ ଜାତୀୟ ନିଶା। ତ ପିଲାମାନେ, ନେକ୍ସଟ ପ୍ରଶ୍ନ 10 ନମ୍ବର, ଏଠାରେ ବାଧ୍ୟତାମୂଳକ ମଦ୍ୟପାନକୁ ଡେକ୍ସ କୁହାଯାଏ। ତ ବାଧ୍ୟତାମୂଳକ ମଦ୍ୟପାନକୁ ଡିପ୍ସୋମାନିଆ କୁହାଯାଏ। ତ ପିଲାମାନେ, ଚାଲ ନେକ୍ସଟ ପ୍ରଶ୍ନ ଆଡ଼କୁ ଯିବା। ନେକ୍ସଟ ପ୍ରଶ୍ନ, ଡେକ୍ସ, ଏଠାରେ ଦେଖନ୍ତୁ, ଦିଆଯାଇଛି, ଡେକ୍ସ ନିଶା ସେବନ ଦ୍ୱାରା ଶରୀରରେ ଅସ୍ଥିର ବୃଦ୍ଧି ହୋଇନଥାଏ। କେଉଁ ନିଶା ସେବନ କରିବା ଦ୍ୱାରା ଶରୀରରେ ହାଡ଼ ବା ଅସ୍ଥିର ବୃଦ୍ଧି ହୋଇନଥାଏ? କୋକେନ୍। କୋକେନ୍ ନାମକ ନିଶା ସେବନ କରିବା ଦ୍ୱାରା ଅସ୍ଥି ବା ହାଡ଼ର ବୃଦ୍ଧି ହୋଇନଥାଏ। ନେକ୍ସଟ ପ୍ରଶ୍ନ, ଡେକ୍ସ ନିଶା ସେବନ ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ଲୋପ ପାଇଯାଇଥାଏ। ତାହା ହେଲା ଆନାବୋଲିକ୍ ନାମକ ନିଶା ସେବନ କରିବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଲୋପ ପାଇଯାଇଥାଏ। ନେକ୍ସଟ ପ୍ରଶ୍ନ, କୋକେନ୍ ସେବନ ଦ୍ୱାରା ଶରୀରର ଡେକ୍ସ ଅଂଶକୁ କ୍ଷତି ପହଞ୍ଚିଥାଏ। କୋକେନ୍ ସଦାସର୍ବଦା ମସ୍ତିଷ୍କକୁ ବେଶୀ ତା'ର ଏଫେକ୍ଟ ରହିଥାଏ ବନ୍ଧୁଗଣ, ମନେ ରଖ ପିଲାମାନେ। ନେକ୍ସଟ ପ୍ରଶ୍ନ, ନିଶା ସେବନ ଜନିତ ସଡ଼କ ସୁରକ୍ଷା ବା ସଡ଼କ ଦୁର୍ଘଟଣାରେ ଶତକଡ଼ା ଡେକ୍ସ ଭାଗ ଲୋକେ ମୃତ୍ୟୁବରଣ କରିଥାନ୍ତି। 29% ନିଶ୍ଚିତ ରୂପରେ ନିଶା ସେବନ ଜନିତ ସଡ଼କ ଦୁର୍ଘଟଣାରେ ଶତକଡ଼ା 29 ଭାଗ ଲୋକେ ମୃତ୍ୟୁବରଣ କରିଥାନ୍ତି। କେଉଁ ଜନିତ? ନିଶା ସେବନ ଜନିତ। ନେକ୍ସଟ ପ୍ରଶ୍ନ, ନିଶା ସେବନ ଦ୍ୱାରା ହୃତ୍ ସ୍ପନ୍ଦନ ଡେକ୍ସ ହୋଇଥାଏ। ନିଶା ସେବନ ଦ୍ୱାରା ଯେତେବେଳେ ନିଶା କରିବା, ସେତେବେଳେ ହୃତ୍ ସ୍ପନ୍ଦନ ତୀବ୍ର ହୋଇଯାଇଥାଏ ପିଲାମାନେ। ନେକ୍ସଟ ପ୍ରଶ୍ନ, ନିଶା ନିମନ୍ତେ ଡେକ୍ସ ପାନ କରାଯାଏ। ନିଶା ନିମନ୍ତେ ମଦ୍ୟପାନ କରାଯାଏ। ନେକ୍ସଟ ପ୍ରଶ୍ନ, ନିଶା ଦ୍ରବ୍ୟ ଡ୍ରଗ୍ସ ହେଉଛି ଏକ ଡେକ୍ସ ପଦାର୍ଥ, ରାସାୟନିକ ପଦାର୍ଥ। ଏଠାରେ ପିଲାମାନେ ମନେ ରଖ, ଡ୍ରଗ୍ସ ବା ନିଶା ଦ୍ରବ୍ୟ ହେଉଛି ଏଠାରେ ଏକ ରାସାୟନିକ ପଦାର୍ଥ। ତ ନେକ୍ସଟ ପ୍ରଶ୍ନ ଆଡ଼କୁ ଯିବା ପିଲାମାନେ। ଭିଡ଼ିଓଟି ଏପର୍ଯ୍ୟନ୍ତ ଯଦି କିଛି ଜାଣିପାରିଛ, ତେବେ ନିଶ୍ଚିତ ରୂପେ ପ୍ରଥମେ ଲାଇକ୍ କର, ତାପରେ ନିଜର ବନ୍ଧୁଗଣଙ୍କୁ ମଧ୍ୟ ସେୟାର କର, ସେମାନେ ମଧ୍ୟ କିଛି ମାର୍କ ଆଣିପାରିବେ ତୁମ ସହଯୋଗରେ। ନେକ୍ସଟ ପ୍ରଶ୍ନ ଏଠାରେ, ତ ଏଠାରେ ଦେଖ, ଏଠାରେ ନିଶା ଦ୍ରବ୍ୟ ଗୁଡ଼ିକୁ ଡେକ୍ସ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? 5 ଭାଗରେ। କ'ଣ କ'ଣ ତାହା ନିଶ୍ଚିତ ରୂପେ ପଢ଼ିଥିବ, ନହେଲେ ଆମେ ପଢ଼ିବା ଆଗକୁ। 19 ନମ୍ବର ପ୍ରଶ୍ନ, ଡେକ୍ସ ଏକ ପ୍ରକାର ନିଶା ଦ୍ରବ୍ୟ ଅଟେ। ଗଞ୍ଜେଇ ଏକ ନିଶା ଦ୍ରବ୍ୟ ଅଟେ। ନେକ୍ସଟ ପ୍ରଶ୍ନ, ଡେକ୍ସ ଏକ ନିଶାସକ୍ତର କାରଣ ଅଟେ। ବ୍ୟକ୍ତିଗତ ଏକ ନିଶାସକ୍ତର କାରଣ ଅଟେ। 21 ନମ୍ବର ପ୍ରଶ୍ନ, ଡେକ୍ସ ମସିହାରେ ଭାରତରେ ହିରୋଇନ୍, ବ୍ରାଉନ୍ ସୁଗର, ସ୍ମାକ୍ ଉପଲବ୍ଧ ହେବା ଫଳରେ ଏକ ବେଆଇନ ନିଶାଦ୍ରବ୍ୟର ବଜାର ସୃଷ୍ଟି ହୋଇଥିଲା। 1980, ପିଲାମାନେ ମନେ ରଖ, 1980ରେ, 1980 ମସିହାରେ ଭାରତରେ ହିରୋଇନ୍, ବ୍ରାଉନ୍ ସୁଗର, ସ୍ମାକ୍ ଉପଲବ୍ଧ ହେବା ଫଳରେ ଏକ ବେଆଇନ ନିଶାଦ୍ରବ୍ୟର ବଜାର ସୃଷ୍ଟି ହୋଇଥିଲା। ନେକ୍ସଟ ପ୍ରଶ୍ନ, ନିଶା ସେବନ ଅଭ୍ୟାସକୁ ଏକ ଡେକ୍ସ ଭାବେ ଗ୍ରହଣ କରାଯାଏ। ଏକ ରୋଗ, ପ୍ରକୃତରେ ନିଶା ସେବନ ଅଭ୍ୟାସ ଏକ ରୋଗ ହିଁ ଅଟେ। ନେକ୍ସଟ ପ୍ରଶ୍ନ, ସମାଜରେ ଦେଖ, ମୁଁ ଏଥିପାଇଁ ବାର ବାର କହୁଛି, ଗୋଟେ ପ୍ରଶ୍ନକୁ ଦୁଇଥର ବି ରିପିଟ୍ କରୁଛି, ଯାହାଦ୍ୱାରା ଆପଣ ତୁମ ମନରେ ଫିଟ୍ ହେଇକି ରହିଯିବ, ସେଥିପାଇଁ ଦୁଇଥର ମଧ୍ୟ ରିପିଟ୍ କରୁଛି। ସମାଜରେ ନିଶାସକ୍ତ ଏକ ଡେକ୍ସ ବ୍ୟାଧି, ସାମାଜିକ ବ୍ୟାଧି। ସମାଜରେ ନିଶାସକ୍ତ ବା ନିଶା ଲୋକ ଏଠାରେ ସାମାଜିକ ବ୍ୟାଧି ଅଟନ୍ତି। 24 ନମ୍ବର ପ୍ରଶ୍ନ, ବ୍ୟକ୍ତି ବାରମ୍ବାର ନିଶାସକ୍ତ ହେବା ଦ୍ୱାରା ଡେକ୍ସ ବିଘଟନ ଘଟିଥାଏ। ବ୍ୟକ୍ତିଗତ ଜୀବନର ବିଘଟନ ଘଟିଥାଏ। ତାପରେ ନେକ୍ସଟ ପ୍ରଶ୍ନ, ନିଶାସକ୍ତ କାରଣରୁ ବ୍ୟକ୍ତିଗତ ଜୀବନର ଡେକ୍ସ ବୃଦ୍ଧି ପାଏ। ଦୁଃଖ ହିଁ ବୃଦ୍ଧି ପାଏ, ନିଶାରୁ ହିଁ ଦୁଃଖ ନିଶ୍ଚିତ ରୂପରେ ବଢ଼ିଥାଏ। ତ ପିଲାମାନେ, ନେକ୍ସଟ ପ୍ରଶ୍ନ ଏଠାରେ ରହିଛି, ଆମ ସମାଜରେ ବ୍ୟବସାୟୀମାନେ ଅଧିକ ଲାଭ ଆଶାରେ ଡ୍ରଗ୍ସ ଦ୍ରବ୍ୟ ସେବନକୁ ଉତ୍ସାହିତ କରୁଛନ୍ତି। ମାଦକ, ନିଶ୍ଚିତ ରୂପରେ ମଦ୍ୟ ମାଦକ। ଆଉ ଆମ ସମାଜରେ ବ୍ୟବସାୟୀମାନେ ଅଧିକ ଲାଭ ପାଇବା ଆଶାରେ ମଦ୍ୟ ଦ୍ରବ୍ୟର ସେବନକୁ ଉତ୍ସାହିତ କରୁଛନ୍ତି। ତ ପିଲାମାନେ, ନେକ୍ସଟ ପ୍ରଶ୍ନ ଆଡ଼କୁ ଯିବା। ତ ଏଠାରେ ପିଲାମାନେ ପ୍ରଶ୍ନ ଆସିଛି 27 ନମ୍ବର, ନିଶାସକ୍ତ ସମଗ୍ର ମାନବ ସମାଜରେ ଡେକ୍ସ ସମସ୍ୟା ସୃଷ୍ଟି କରିଛି। ଜଟିଳ ସମସ୍ୟା ସୃଷ୍ଟି କରିଛି। ପିଲାମାନେ, ନିଶାସକ୍ତ ସମଗ୍ର ମାନବ ସମାଜରେ ଜଟିଳ ସମସ୍ୟା ସୃଷ୍ଟି କରିଛି। ନେକ୍ସଟ ପ୍ରଶ୍ନ, ଅତ୍ୟଧିକ ମଦ୍ୟପାନ ଡେକ୍ସ ପାଇଁ କ୍ଷତିକାରକ, ନିଜ ଶରୀର ପାଇଁ ହିଁ କ୍ଷତିକାରକ ଅଟେ। ପିଲାମାନେ, ନେକ୍ସଟ ପ୍ରଶ୍ନ, ମର୍ଫିନରୁ ଡେକ୍ସ ପ୍ରସ୍ତୁତ ହୋଇଥାଏ। ମର୍ଫିନରୁ ହିରୋଇନ୍ ଯେଉଁ ନିଶା ଦ୍ରବ୍ୟ ତାହା ପ୍ରସ୍ତୁତ ହୋଇଥାଏ। ନେକ୍ସଟ ପ୍ରଶ୍ନ ଅଛି, ନିଶାସକ୍ତ କେବଳ ଜନସାଧାରଣଙ୍କର ଡେକ୍ସ ପ୍ରତି ବିପଦ ସୃଷ୍ଟି କରେ। ସ୍ୱାସ୍ଥ୍ୟ ପ୍ରତି ହିଁ ବା ଶରୀର ପ୍ରତି ହିଁ ସଦାସର୍ବଦା ବିପଦ ସୃଷ୍ଟି କରେ। ତ ପିଲାମାନେ, ଏହା ଥିଲା ethics and value third semester plus ବା +3 ସେକେଣ୍ଡ ଇୟର୍ ଥାର୍ଡ଼ ସେମିଷ୍ଟାରର ତୁମମାନଙ୍କ ପାଇଁ ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ମୋଷ୍ଟ ଇମ୍ପୋର୍ଟାଣ୍ଟ ୟୁନିଟ୍ରୁ ତୁମମାନଙ୍କ ପାଇଁ ଏଠାରେ ଆସିଥିଲା 30ଟି ବଛା ବଛା ପ୍ରଶ୍ନ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏହିପରି ଶିକ୍ଷିକ ଭିଡ଼ିଓ ପାଇବା ପାଇଁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ଶୀଘ୍ର ଆସିବ, ଏକ୍ଜାମ୍ ଅଛି, ଭିଡ଼ିଓକୁ ଲାଇକ୍ କର। Thank you.